ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ଏଭଳି ଏକ କାର୍ଯ୍ୟକ୍ରମ ପ୍ରତିବର୍ଷ କରି ଆସୁଛନ୍ତି ଆଜିକୁ 3 ଦଶନ୍ଧି ଧରିକି। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ଏଭଳି ଏକ କାର୍ଯ୍ୟକ୍ରମ ପ୍ରତିବର୍ଷ କରି ଆସୁଛନ୍ତି ଆଜିକୁ 3 ଦଶନ୍ଧି ଧରିକି। ସେ ଏହାକୁ ପଞ୍ଚାୟତ ସ୍ତରରେ ଏବଂ ନିର୍ବାଚନ ମଣ୍ଡଳୀ ସ୍ତରରେ ସମସ୍ତଙ୍କୁ ଏକତ୍ରିତ କରି ଯେଉଁ ଭାଇଚାରାକୁ ବଜାୟ ରଖିଛନ୍ତି, ତାହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର କଥା ଏବଂ ଖୁସିର କଥା। ସମସ୍ତଙ୍କୁ ଏ ପବିତ୍ର ମାସରେ ଏକତ୍ରିତ କରି ବଡ଼ଚଣାରେ ଏକ ଭାଇଚାରା, ଶାନ୍ତି, ମୈତ୍ରୀକୁ ସେ ବଜାୟ ରଖିଛନ୍ତି।
ଆମର ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପାଳନ କରାଯାଇଛି। ମାନବର ବିଧାୟକ ଶ୍ରୀ ଅମର ପ୍ରସାଦ ଶତପଥୀଙ୍କ ନେତୃତ୍ୱରେ ଆଜି ପାଳନ କରାଯାଇଛି। ବାସ୍ତବରେ ଯେଉଁ ମୁସଲିମ ଭାଇମାନେ ଆମର ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅଛି, ଆମ ସମ୍ପର୍କର ଭାଇଚାରା ସହିତ ତାଙ୍କ ସହିତ ଘନିଷ୍ଠ ପରିବାର ଭଳିଆ ସମ୍ପର୍କ ତାଙ୍କ ସହିତ ରହିଛି। ସବୁ କ୍ଷେତ୍ରରେ ମୁସଲିମ ଭାଇମାନଙ୍କ ସହିତ ଆମର ଯେକୌଣସି ତାଙ୍କର ପର୍ବପର୍ବାଣି ହୁଏ, ସେଠି ଆମେ ଯାଇକି ପାରିବାରିକ ଭାବେ ପାଳନ କରୁ ତାଙ୍କ ସହିତ। ଆଜି ମଧ୍ୟ ପାର୍ଟି ଅଫିସ, ବିଜୁ ଜନତା ଦଳ କାର୍ଯ୍ୟାଳୟ, ମାନବ ବିଧାୟକ ନେତୃତ୍ୱରେ ପାଳନ କରାଯାଇଛି। ବାସ୍ତବରେ ଇଏ ଗୋଟେ ନିଆରା କାର୍ଯ୍ୟକ୍ରମ, ଭାଇଚାରା ସମ୍ପର୍କ। ଯେଉଁ ଭାଇର ଭାଇ ହିନ୍ଦୁ ମୁସଲିମ ଯେଉଁ ଅନେକ ବିବାଦ ସୃଷ୍ଟି କରୁଛନ୍ତି କିଛି ଲୋକ, କିଛି ଦଳ, କିନ୍ତୁ ଆମ ବିଜୁ ଜନତା ଦଳ ସବୁବେଳେ ଭାଇର ସମ୍ପର୍କ ଯୋଡ଼ି ସବୁବେଳେ ବଡ଼ଚଣା ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶାରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମଧ୍ୟ ସେଇଭଳି କାର୍ଯ୍ୟକ୍ରମ କରିବା ପାଇଁ ସହ ପ୍ରୟାସ ଜାରି ରହିଛି। ତେଣୁ ଆମେ ସମସ୍ତ ଏଭଳି ପର୍ବରେ ସମସ୍ତ ମୁସଲିମ ଭାଇମାନଙ୍କୁ ବଡ଼ଚଣା ନିର୍ବାଚନରୁ ମୁଁ ଅଶେଷ ଧନ୍ୟବାଦ ଦେଉଛି ଯେ ସମସ୍ତଙ୍କ ପରିବାର ସୁଖମୟ ହେଉ, ସମସ୍ତେ ଆଲ୍ଲା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସେ ସମସ୍ତେ ସୁଖରେ ରୁହନ୍ତୁ।